ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବୁଲ। ଫ୍ରେଣ୍ଡସ୍, ଆଜି TMT ଡ୍ରାଇଭରର ଆଉ କିଛିଟି କୋଶ୍ଚିନ୍ ମୁଁ ଆଣିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏବେ ଗୋଟେ ପ୍ରତୀକ ଅଛି। ଏଇ ଲୋଗୋର ମାନେ କ'ଣ ବୁଝାଉଅଛି? 2M ଲେଖା ହେଇଛି। ତ ଏହାର ରାଇଟ୍ ଆନ୍ସର୍ ହେବ, ଦେଖନ୍ତୁ ଅପସନ୍ ଫାଷ୍ଟ କ'ଣ ଅଛି। ଏରେ 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। ବିରେ ଅଛି 2 ମିଟରରୁ ଉଚ୍ଚତା ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। ସିରେ ଅଛି ଗାଡ଼ିର ବେଗ ଘଣ୍ଟାକୁ 2 କିମିରେ ସୀମିତ ରଖିବା। ତ ଏହାର ରାଇଟ୍ ଆନ୍ସର୍ ହେବ ଏ, 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। ନେକ୍ସଟ କୋଶ୍ଚିନ୍, ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ କେଉଁ ଟାଇମ୍ରେ? ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ଯଥେଷ୍ଟ ପ୍ରଶସ୍ତ। ବିରେ ଅଛି ଯେତେବେଳେ ରାସ୍ତାରେ ପଟା ପଟା ଧଳା ଗାରର ଚିହ୍ନ ଦିଆଯାଇଛି। ସିରେ ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ସ୍ପଷ୍ଟ ଭାବେ ଦୃଶ୍ୟମାନ ନୁହେଁ। ତ ଏହାର ସି ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ସ୍ପଷ୍ଟ ଭାବେ ଦୃଶ୍ୟମାନ ନୁହେଁ। ନେକ୍ସଟ କୋଶ୍ଚିନ୍, ଏ ପ୍ରତୀକଟି କ'ଣ ଦର୍ଶାଏ? ଅପସନ୍ ଏରେ ଅଛି ଅଟୋ ରିକ୍ସା ରଖିବା ସ୍ଥାନ, ବିରେ ଅଛି ଅଟୋ ରିକ୍ସା ରଖିବା ନିଷେଧ, ସିରେ ପେଟ୍ରୋଲ ପମ୍ପ। ତ ଏହାର ରାଇଟ୍ ଆନ୍ସର୍ ହେବ ଏ, ଅଟୋ ରିକ୍ସା ରଖିବା ସ୍ଥାନ। 4 ନମ୍ବର, ଟାଣୁଥିବା ଓ ଟଣା ହୋଇ ଯାଉଥିବା ଯାନ ଦୁଇଟି ମଧ୍ୟରେ ସର୍ବାଧିକ କେତେ ଦୂରତା ରହିବ? ଇଞ୍ଜିନ୍ ଓ ଡାଳ ଏଇ ଦୁଇଟି ଭିତରେ କେତେ ଡିଷ୍ଟାନ୍ସ ରହିବ? ଅପସନ୍ ଏରେ ଅଛି 5 ମିଟର, ବିରେ ଅଛି 10 ମିଟର, ସିରେ ଅଛି 15 ମିଟର। ଏହାର ରାଇଟ୍ ଆନ୍ସର୍ ହେବ ଏ, ଅପସନ୍ ଏ 5 ମିଟର। 5 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ, ଏ ପ୍ରତୀକଟି କ'ଣ ଦର୍ଶାଉଅଛି? ଅପସନ୍ ଏରେ ଅଛି ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ନିଷେଧ, ବିରେ ଅଛି ଆଗରେ ବିଦ୍ୟାଳୟ ଅଛି, ସିରେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରୁଛନ୍ତି। ତ ଏହାର ରାଇଟ୍ ଆନ୍ସର୍ ହେବ ବି, ଆଗରେ ବିଦ୍ୟାଳୟ ଅଛି। ଦେଖନ୍ତୁ ଏଇ ପ୍ରତୀକରେ ଅଛି ଗୋଟେ ପିଲା ଦବୁଡ଼ି ଅଛି, ତ ଏହାର ମାନେ ହେଲା ଆଗରେ ବିଦ୍ୟାଳୟ ଅଛି। 6 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏ ପ୍ରତୀକଟି କ'ଣ ଦର୍ଶାଉଅଛି? ଅପସନ୍ ଏରେ ଅଛି ସାଇକେଲ ନିଷେଧ, ବିରେ ସମସ୍ତ ଯାନ ନିଷେଧ, ସିରେ ବଳଦ ଗାଡ଼ି ନିଷେଧ। ଏହାର ରାଇଟ୍ ଆନ୍ସର୍ ହେବ ସି, ବଳଦ ଗାଡ଼ି ନିଷେଧ। 7 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦେଖନ୍ତୁ ଗାଡ଼ିରେ ଜଣେ ଯାଉଛନ୍ତି ଆଉ ହାତ ଦେଖାଉଛନ୍ତି। ଏହାର ପ୍ରଥମ ଅପସନ୍ ଅଛି ଦକ୍ଷିଣକୁ ଯିବା ପାଇଁ ସୂଚାଇଥାଏ, ବିରେ ଅଛି ସଡ଼କ ଯାତ୍ରା କରନ୍ତୁ, ସିରେ ଗାଡ଼ି ଅଟକାଇବାକୁ ସୂଚାଇଥାଏ। ଏହାର ରାଇଟ୍ ଆନ୍ସର୍ ହେବ ସି, ଗାଡ଼ି ଅଟକାଇବାକୁ ସୂଚାଇଥାଏ। ଏହାର ରାଇଟ୍ ଆନ୍ସର୍ ହେବ ସି। 8 ନମ୍ବର, ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ନେବା ଓ ଗାଡ଼ିରୁ ଓହ୍ଲାଇବା ପାଇଁ ସ୍କୁଲ ଗାଡ଼ି ଗୁଡ଼ିକ ଅଟକିଥାଏ, ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ନେବା ଓ ଗାଡ଼ିରୁ ଓହ୍ଲାଇବା ପାଇଁ ସ୍କୁଲ ଗାଡ଼ି ଗୁଡ଼ିକ ଅଟକିଥାଏ ସେତେବେଳେ କ'ଣ କରିବା ଉଚିତ? ଅପସନ୍ ଏରେ ଅଛି କୌଣସି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର ନାହିଁ, ବିରେ ହର୍ନ ବଜାଇ ଅଗ୍ରସର ହୁଅ, ସିରେ ଧୀରେ ଭାବେ ଓ ସାବଧାନତାର ସହିତ ଅଗ୍ରସର ହୁଅ କାରଣ ଛାତ୍ରଛାତ୍ରୀମାନେ ହଠାତ୍ ରାସ୍ତା ଅତିକ୍ରମ କରିବାର ସମ୍ଭାବନା ଥାଏ। ଏହାର ରାଇଟ୍ ଆନ୍ସର୍ ହେବ ସି, ସି ହେଇଯିବ ରାଇଟ୍ ଆନ୍ସର୍। 9 ନମ୍ବର, ତୁମେ ଯଦି ଏକ ମୋଟର ସାଇକେଲ ଲର୍ଣ୍ଣର୍ସ ହୋଇଥିବ ତାହେଲେ ତୁମେ କ'ଣ କରିବ? ଅପସନ୍ ଏରେ ଅଛି ତୁମେ ଅନ୍ୟ କାହାରିକୁ ତୁମ ବାଇକ୍ରେ ନେଇପାରିବ ନାହିଁ, କେବଳ ଯାହାର ବୈଧ DL ଥିବ ଓ ସେ ଜଣେ ପ୍ରଶିକ୍ଷକ ହୋଇଥିବେ। ବିରେ ତୁମେ ସେତେବେଳେ ମୋଟର ସାଇକେଲ ଚଲାଇବ ଯେତେବେଳେ ଜଣେ DL ଧାରୀ ପ୍ରଶିକ୍ଷକ ତୁମକୁ ଶିକ୍ଷା ଦେଉଥିବେ। ସିରେ ଯେତେବେଳେ ଟ୍ରାଫିକ୍ ବେଶୀ ଭିଡ଼ ନଥିବ ସେତେବେଳେ ଯିବ। ତ ଏହାର ରାଇଟ୍ ଆନ୍ସର୍ ହେବ ଏ, ତୁମେ ଅନ୍ୟ କାହାରିକୁ ତୁମ ବାଇକ୍ରେ ନେଇପାରିବ ନାହିଁ, କେବଳ ଯାହାର ବୈଧ DL ଥିବ ଓ ସେ ଜଣେ ପ୍ରଶିକ୍ଷକ ହୋଇଥିବେ।
10 ନମ୍ବର, ସହର ମଧ୍ୟରେ ଏକ ଲୋଡ଼୍ ଗାଡ଼ିର ସର୍ବାଧିକ ବେଗ କେତେ ହେବ? ଅପସନ୍ ଏରେ ଅଛି 60 କିମି, ବିରେ ଅଛି 35 କିମି, ସିରେ ଅଛି 45 କିମି। ଏହାର ରାଇଟ୍ ଆନ୍ସର୍ ହେବ ସି, 45 କିମି ଘଣ୍ଟା ପ୍ରତି। 11 ଅଛି ପ୍ରଶ୍ନ 11ରେ, ଗାଡ଼ିଟି ପ୍ରାଧିକୃତ ଅଧିକାରୀଙ୍କ ଦ୍ୱାରା ଜବତ କରାଯାଇପାରିବ ଯଦି ଗାଡ଼ିଟି ସୀମିତ ବେଗରୁ ଅଧିକ ବେଗରେ ଯାଉଥିବ, ବିରେ ଗାଡ଼ିଟିର ଏକ ବୈଧ ପଞ୍ଜୀକୃତ ନମ୍ବର ବା ଅନୁମତି ନଥିବ, ସିରେ ଗାଡ଼ିଟିର ବୈଧ ବୀମା ବ୍ୟବସ୍ଥା ନଥିବ। ତ ଏହାର ରାଇଟ୍ ଆନ୍ସର୍ ହେବ ବି, ବି ହେଇଯିବ ରାଇଟ୍ ଆନ୍ସର୍। 12 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ପ୍ରତୀକଟି କ'ଣ ଦର୍ଶାଉଅଛି? ଆଗରେ ବିଦ୍ୟାଳୟ ଅଛି, ବିରେ ଆଗରେ ଯାନମାନଙ୍କର ରହଣି ସ୍ଥଳ ଅଛି, ସିରେ ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଏହାର ରାଇଟ୍ ଆନ୍ସର୍ ହେବ ସି, ଆଗରେ ଅତିକ୍ରମ କରିବାକୁ, ସି ହେଇଯିବ ରାଇଟ୍ ଆନ୍ସର୍, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। 13 ନମ୍ବର, ରାଜ୍ୟ ରାଜପଥରେ ଏକ ମୋଟର କାର୍ ପାଇଁ ସର୍ବାଧିକ ଅନୁମତି ବେଗ ହେଉଛି? ଏରେ ଅଛି 80 କିମି, ବିରେ 60 କିମି, ସିରେ 70 କିମି। ତ ରାଇଟ୍ ଆନ୍ସର୍ ହେବ ସି, 70 କିମି। 14 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ପ୍ରତୀକଟି କ'ଣ ଦର୍ଶାଉଅଛି? ଏରେ ଅଛି ଗାଡ଼ି ଅଟକାଅ ନାହିଁ, ବିରେ ଗାଡ଼ି ରଖିବା ନିଷେଧ, ସି ନିଷେଧର ସମାପ୍ତି। ରାଇଟ୍ ଆନ୍ସର୍ ହେବ ବି, ଗାଡ଼ି ରଖିବା ନିଷେଧ। 15 ନମ୍ବର, ମାଲ ପରିବହନ ଯାନରେ ଅଧିକ ପରିମାଣରେ ସାମଗ୍ରୀ ନେବା ଏହା ଠିକ୍ କି ଭୁଲ? ଅପସନ୍ ଏ ଅଛି ଏହାଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ବା ବାଜ୍ୟାପ୍ତ କରାଯାଇପାରେ, ବିରେ ଅଛି ଆଇନ ଅନୁଯାୟୀ ନୁହେଁ, ସିରେ କେବଳ ଆର୍ଥିକ ଜରିମାନା ଲାଗିପାରେ। ଏହାର ରାଇଟ୍ ଆନ୍ସର୍ ହେବ ଏ, ଏହାଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ବା ବାଜ୍ୟାପ୍ତ କରାଯାଇପାରେ। 16 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା, ବିରେ ଅଛି ଉଭୟ ପାର୍ଶ୍ୱରେ ନିଷେଧ, ସିରେ ସିଧା ଯାଅ। ଏହା ରାଇଟ୍ ଆନ୍ସର୍ ହେବ ଏ, ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା। 17 ନମ୍ବର, ଜନସାଧାରଣ ସ୍ଥାନରେ ଅପଞ୍ଜୀକୃତ ଯାନ ବ୍ୟବହାର କଲେ କ'ଣ? ଏହା ଆଇନ ସମ୍ମତ, ବିରେ ଅତି ଜରୁରୀ ସମୟରେ ଆଇନ ସମ୍ମତ, ସିରେ ବେଆଇନ। ତ ଏହାର ରାଇଟ୍ ଆନ୍ସର୍ ହେବ ସି, ବେଆଇନ। 18 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏ ପ୍ରତୀକଟି କ'ଣ ଦର୍ଶାଉଅଛି? ଅପସନ୍ ଏରେ ଅଛି ମଝି ଅଂଶ ଖାଲି ଅଛି, ବିରେ ମଝିରେ ନାଳ ଅଛି, ସିରେ ଆଗରେ ପୋଲ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେବ ଏ, ମଝି ଅଂଶ ଖାଲି ଅଛି। 19 ନମ୍ବର, ତୁମେ ବର୍ଷାରେ ଗାଡ଼ି ଚଲାଉଥିଲେ ତୁମ ଆଗ ଗାଡ଼ିଠାରୁ ତୁମେ କିପରି ଦୂରତା ରକ୍ଷା କରିବ? ଯେତେବେଳେ ତୁମେ ବର୍ଷାରେ ଗାଡ଼ି ଚଲାଉଥିବ, ତ ସେତେବେଳେ ତୁମେ କେତେବେଳେ କେମିତି ଡିଷ୍ଟାନ୍ସ ରଖିବ ତୁମ ଆଗ ଗାଡ଼ି ଠାରୁ? ଅପସନ୍ ଏରେ ଅଛି ସେ ଯଦି ହଠାତ୍ ଅଟକାଇ ଯାଆନ୍ତି ତେବେ, ବିରେ ସେ ଯଦି ହଠାତ୍ ଗାଡ଼ିର ଦିଗ ପରିବର୍ତ୍ତନ କରନ୍ତି ତେବେ, ସିରେ ଯଦି ତାଙ୍କ ଉଜ୍ଜଳ ଆଲୋକ ଆପଣଙ୍କୁ ବ୍ୟତିବ୍ୟସ୍ତ କରନ୍ତି ତେବେ। ତ ଏହାର ରାଇଟ୍ ଆନ୍ସର୍ ହେବ ଏ, ସେ ଯଦି ହଠାତ୍ ଅଟକାଇ ଯାଆନ୍ତି ତେବେ। 20 ନମ୍ବର, ଶିକ୍ଷାନୁଷ୍ଠାନ ନିକଟରେ ମୋଟର ଗାଡ଼ି ଗୁଡ଼ିକର ସର୍ବାଧିକ ବେଗ କେତେ ହେବା ଆବଶ୍ୟକ? ଅପସନ୍ ଏରେ ଅଛି 40 କିମି, ବିରେ ଅଛି 30 କିମି, ସିରେ ଅଛି 25 କିମି। ତ ଏହାର ରାଇଟ୍ ଆନ୍ସର୍ ହେବ 25 କିଲୋମିଟର ପ୍ରତି ଘଣ୍ଟା। ଶିକ୍ଷାନୁଷ୍ଠାନ ନିକଟରେ ଗାଡ଼ି ଗୁଡ଼ିକର ସର୍ବାଧିକ ବେଗ ହେବା ଦରକାର। ଫ୍ରେଣ୍ଡସ୍, ଏତିକି ଥିଲା କୋଶ୍ଚିନ୍, 20ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁ। ଆଉ ଆଶା କରୁଛି ଆପଣ ସବୁ ଭିଡ଼ିଓକୁ ଭଲ ଭାବରେ ଦେଖି ନିଅନ୍ତୁ, ଆପଣଙ୍କ ପାଇଁ ଏହା ବେଟର୍ ହେବ। ପ୍ରାକ୍ଟିସ୍ କଲେ ଆପଣଙ୍କର ସହଜରେ ମନେ ରହିଯିବ, ବାରମ୍ବାର ପ୍ରାକ୍ଟିସ୍ କଲେ। ତ ଆଉ ଫିଜିକାଲ୍ ପାଇଁ ଏବେ ଟିକେ ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ, କଣ୍ଟିନ୍ୟୁ ରଖନ୍ତୁ, ଇଣ୍ଟରଭ୍ୟୁ ହେବା ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ରଖନ୍ତୁ। ଫିଜିକାଲ୍ ଆଉ ରିଟିନ୍ ଦୁଇଟି ଯାକ ଜୋରଦାର ପରିଶ୍ରମ କରନ୍ତୁ, ସହଜରେ ସିଲେକ୍ସନ୍ ହେଇଯିବେ। ଟୋଟାଲ୍ ଅଳ୍ପ ଦିନର ପରିଶ୍ରମ କଲେ ଲାଇଫ୍ ସାରା ବିନ୍ଦାସରେ ରହିବେ, ଇଜିରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, କିଛି ନାହିଁ, ଅଳ୍ପ ଦିନ ଭଲ ଭାବରେ ପରିଶ୍ରମ କରନ୍ତୁ ଆଉ ରିଟେନ୍ ପାଇଁ ବି ପରିଶ୍ରମ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।